जो पुरुष लोग
अभी अभी पता लगा, इसे 157 पुरुष भी सुभद्रा के लिए अप्लाई किए हैं। डिपार्टमेंट ने उनका जब जांच हुई तभी पता चला और उनको रिजेक्ट लिस्ट में डाल दिया गया।
ସୁଭଦ୍ରା ଟଙ୍କା ସରକାରଙ୍କ ତରଫରୁ ମହିଳାଙ୍କୁ ମିଳୁଥିଲା। ହେଲେ ଏସବୁକୁ ଦେଖି ପୁରୁଷ ଲୋକ ବି ସହିପାରିଲେନି। କିଛି ପୁରୁଷ ବି ସୁଭଦ୍ରା ଟଙ୍କା ପାଇଁ ଆପ୍ଲାଏ କରିଦେଲେ। ଏକଥାକୁ ଶୁଣି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବି ହସକୁ ଅଟକାଇ ପାରିଲେନି।
अब तक जैसे EKYC ration card के ऊपर भी चल रही है, आगे आगे जब वो पूरा अपडेट हो जाएगी तभी हम लोगों को पता चलेगा।
ସୁଭଦ୍ରାକୁ ନେଇ ଆଉ ମଧ୍ୟ କହିଲେ, ଏବେ ସୁଭଦ୍ରା ପାଇଁ ଚାଲିଛି ରିଚେକିଂ। ଏପର୍ଯ୍ୟନ୍ତ ଆହୁରି ମଧ୍ୟ 10 ଲକ୍ଷରୁ ଅଧିକ ମହିଳା ସୁଭଦ୍ରା ପାଇଁ ଆପ୍ଲାଏ କରିପାରିନାହାନ୍ତି। ସେ କହିଲେ, ସରକାରଙ୍କ ତରଫରୁ ଆମେ ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଯଦି ସେମାନେ ସୁଭଦ୍ରା ଯୋଜନା ହିତାଧିକାରୀ ତାହେଲେ ପୋର୍ଟାଲରେ ଆପ୍ଲାଏ କରନ୍ତୁ ଆଉ eKYC କରିବା ପାଇଁ ନିଜ ଗାଁରେ କିମ୍ବା ଗାଁ ପାଖାପାଖିରେ ଥିବା ଜନସେବା କେନ୍ଦ୍ରକୁ ଯାଆନ୍ତୁ, ତାହେଲେ ଯାଇ ତାଙ୍କୁ ସୁଭଦ୍ରା ଟଙ୍କା ମିଳିପାରିବ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ତାଙ୍କର ଜନ୍ମସ୍ଥାନ କଟକରେ ଏକ ଫଟୋ ପ୍ରଦର୍ଶନ ଅନୁଷ୍ଠିତ ହୋଇଛି। ଏଥିରେ ଚିତ୍ରଶିଳ୍ପୀ କାଞ୍ଚି ପ୍ରସାଦ ମଲ୍ଲିକଙ୍କ ଦ୍ୱାରା ନେତାଜୀଙ୍କର ଜୀବନୀକୁ ନେଇ ଅଙ୍କା ଯାଇଥିବା ବିଭିନ୍ନ ଚିତ୍ର ସ୍ଥାନ ପାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଚିତ୍ର ପ୍ରଦର୍ଶନୀ ପରିଦର୍ଶନ କରି ବେଶ୍ ପ୍ରଶଂସା କରିଥିଲେ। ସର୍ବସାଧାରଣଙ୍କ ପାଇଁ ମଧ୍ୟ ଏହି ପ୍ରଦର୍ଶନୀ ଖୋଲା ରହିଥିଲା। ଏ ସମ୍ପର୍କରେ ଚିତ୍ରଶିଳ୍ପୀ ଶ୍ରୀ ମଲ୍ଲିକ କହିଛନ୍ତି, ନେତାଜୀଙ୍କ ଭଳି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ଚିତ୍ରକୁ ନେଇ ତାଙ୍କର ଜନ୍ମସ୍ଥାନରେ ପ୍ରଦର୍ଶନୀ କରିବା ମୋ ପାଇଁ ଗୌରବ ବିଷୟ।